କରୁଛନ୍ତି। ଆଉ ପ୍ରଭୁ ଆମକୁ ପ୍ରେମ କରିବାର ହେଲା ଚିହ୍ନ ନାଇଁ। ପ୍ରଭୁ ଆମକୁ ପ୍ରେମ କରୁଛନ୍ତି ବୋଲି ଚିହ୍ନ ଥିବ କି ନାଇଁ? ହଁ, ଏଟା ଦେଖିଲେ ପ୍ରଭୁ ଆମକୁ ଚିହ୍ନ ନାଇଁ କି? ବର୍ଥଡେ ବେଳେ ଯଦି ନୂଆ ସାର୍ଟ ବାପା କିଣି ଆଣିଦେଲେ ନାଇଁ କି, ମୋର ବାବା ବୋଲେ ବହୁତ ଭଲ ବାବା, ବେଶୀ ଲଗାଇବ ମତେ, ବହୁତ ପ୍ରେମ କରିବ ନାଇଁ କି? ଆଉ ଗୋଟେ ବାଡ଼ି ଠାକିନା ମାରିଦେଲେ କିଛି ଭଲ ନାହିଁ। ଓକେ, ପ୍ରଭୁଙ୍କର ପ୍ରେମ। ଆସନ୍ତୁ ଗୋଟେ ବାକ୍ୟ ଆମମାନେ ଦେଖିବା, ମୋ ସହିତ ଆପଣମାନେ ଫିଟେଇବେ। ଏବ୍ରୀ ପୁସ୍ତକ 12 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ, ବହୁତ ସୁନ୍ଦର ବାକ୍ୟ, ପ୍ରଭୁଙ୍କର ପ୍ରେମ। 6 ପଦରୁ ପଢିବା।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି।
ଓକେ, ନେଇକି ଲେଖାଯାଉଛି, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି। ପ୍ରଭୁ ଆମକୁ ପ୍ରେମ କରୁଛନ୍ତି କି ନାହିଁ? କରୁଛନ୍ତି। ପ୍ରଭୁ ଯାହାକୁ ପ୍ରେମ କରୁଛନ୍ତି, ହେଲା, ପ୍ରଭୁ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ହେଲା। ତାପରେ ପ୍ରଭୁ ଯାହାକୁ ପ୍ରେମ କରନ୍ତି ଓକେ, ଆମକୁ ସେଟା ଦରକାର ନାହିଁ।
ତାହାକୁ ଶାସନ କରନ୍ତି।
ପ୍ରେମ କର, ମାତ୍ର ତୁମେ କଣ କର ନାହିଁ? ଶାସନ ନ କଲେ କି ପ୍ରେମ ନାଇଁ। ପ୍ରଭୁ କହୁଛନ୍ତି ମୁଁ ତତେ ପ୍ରେମ କରୁଛି, ତାର ଚିହ୍ନ ଗୋଟେ କଣ, ତାର ପ୍ରମାଣ କଣ? ତାକୁ କଣ କରନ୍ତି? ଶାସନ କରନ୍ତି, ଡିସିପ୍ଲିନ କରନ୍ତି। ପୁଅରେ, ସକାଳ 6ଟା ବେଳେ ତୁ ଉଠିବୁ। ଏଟା କଣ? ସେଟା ତାଙ୍କର ଶାସନ। କାହିଁକି ବାବା ସକାଳ 6ଟା ବେଳେ ଉଠିବି? ସକାଳେ ଉଠିକିନା ପାଠ ପଢିଲେ ପାଠ ବେଶୀ ମନେ ରହିବ। ଆଜିକାଲି ପିଲାମାନେ କେତେବେଳେ ପାଠ ପଢିବେ? ରାତି। ସେମାନେ ଶୋଇବା ଟାଇମ ଏକା 4ଟା ହେଇଥିବ, 6ଟା ବେଳେ ଉଠିବେ, କୋଉଠି ଉଠିବେ ସେମାନେ? ଡିସିପ୍ଲିନ ଦରକାର ଅଛି। ପ୍ରଭୁ ଆମକୁ ଡିସିପ୍ଲିନ, ମତେ ପ୍ରେମ କରୁଥିଲେ ପ୍ରଭୁ, ମତେ କରୁଛନ୍ତି ପ୍ରେମ। ମୁଁ ସକାଳେ 8ଟା ବେଳେ, 8ଟା ଅଧେ ବେଳେ ମନ ଇଚ୍ଛା ମୁଁ ଉଠିବାର। କେତେ ବୁଝାଇଲେ, ବହୁତ ବୁଝାଇଲେ ମତେ, ବୁଝିଲି ନାହିଁ। ତା ପଛେ ନିରଞ୍ଜନ ତୁରୁକୁ କହିଲେ, ତୁମେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କର ତ, କେମିତି ଉଠିବ ନାହିଁ ଦେଖବା ବୋଲିଲେ। 6ଟା ବେଳେ ଉଠୁଛି, ଯେତେବେଳେ ଶୋଇଥିଲେ ମିଶା 6ଟା ବେଳେ ନିଦ ଭାଙ୍ଗି ଏକା ଯାଉଛି। ଭଲ ନାହିଁ ଆମର ପ୍ରଭୁ, 6ଟା ବେଳେ ଉଠେଇବେ କି ଗୋଟେ? ଏଇଟା ଡିସିପ୍ଲିନ। ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ ଶାସନ କର, ତାକୁ ଡିସିପ୍ଲିନରେ ଆଣନ୍ତି। ପୁଅରେ ତୁ ଏଇଟା ଖାଇବୁ। ଏବେ ପିଲାମାନେ ରାତିରେ ଆଇସ୍କ୍ରିମ ମାଗିବେ କି ନାହିଁ? ମୁଁ ଆଇସ୍କ୍ରିମ ଖାଇବି ବାବା, ଆଇସ୍କ୍ରିମ ଖାଇବି ବାବା। ଯାରେ 5ଟା ଆଣ ତ ବୋଲେ କୁ ବାପା ପଠେଇବ? ହଁ, ବୁଦ୍ଧି ନଥିବ ବାପା। ହଁ, ବୋଲେ କହିଲେ ପିଲା ଗାଡ଼ିଆ ଗାଡ଼ିଆ ତ ଭଲ ନାହିଁ, ତୁଇ ମତେ ଆଇସ୍କ୍ରିମ ଦଉନୁ। ତୁ ସେଦିନ ତ ଦେଲୁ ଯେ ବାବୁ, ସେଦିନ ଖରା ଥିଲା, ଗରମ ଥିଲା ବୋଲି ଆଇସ୍କ୍ରିମ ଦେଲି ତତେ। ଏବେ ରାତିରେ ଆଇସ୍କ୍ରିମ ଖାଇଲେ ଏখানে ଘିଅ ବାହାରିବ କି ନାହିଁ? ଏখাନେ ଘିଅ ବାହାରୁଥିବ, ଇଆଡେ ଖାଉଥିବୁ ତୁ। ବାପା ତାର ବାପା ନାହାନ୍ତି, ଯେତେବେଳେ ପାରିଲା ସେତେବେଳେ ପଇସା ଅଛି, ଆଇସ୍କ୍ରିମ କିଣି ଖାଇ ଏମିତି ହଉଥିବେ ସେମାନେ। ଏଇଟା ହଉଛି ଶାସନ, ପ୍ରଭୁଙ୍କର ଶାସନ, ଡିସିପ୍ଲିନ ଏଇଟା। ପ୍ରଭୁ ମତେ ପ୍ରେମ କରୁଛନ୍ତି ବୋଲି କହିଲେ ସେ ମତେ ଡିସିପ୍ଲିନ କରିବେ, ଶାସନ କରିବେ। ଏଇଟା ତାଙ୍କର ଚିହ୍ନ। ଏଇଟା ଏଠି ଗୋଟେ ବାକ୍ୟ କାଢିବା, ହିତୋପଦେଶ 13 କାଳ, ହିତୋପଦେଶ 13 ଅଧ୍ୟାୟ 24 ପଦ।
ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ।
ଓକେ, ଯେ କଣଟା ବାଡ଼ି ବ୍ୟବହାର କରିବାକୁ କଣ କରେ?
ବାଡ଼ି।
ତ୍ରୁଟି କରେ। ତ୍ରୁଟି ମାନେ କଣ? ଭୁଲ କରେ। ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ,
ସେ ଆପଣା ପୁତ୍ରକୁ ଘୃଣା କରେ।
ଘୃଣା କରେ। ନାଇଁ ବାପା, ମାରବି ନାହିଁ, ଲୁଲୁ ଲୁଲୁ ଲୁଲୁ, ମୋର ପିଲା ଯେତେ ଭୁଲ କଲେ ମିଶା କିଛି କରିବି ନାହିଁ, ମୋର କଲିଜା ପରା ସେ। ହଁ, କଲିଜା ଏକା ପ୍ରେମ। ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ କଣ କରେ? ଘୃଣା କରେ ବୋଲି ଲେଖାଯାଏ।
ନୂଆ ନୂଆ ଡ୍ରେସ୍ କିଣିଦେଲେ ମଧ୍ୟ, ଇଂଲିଶ ମିଡିୟମ ସ୍କୁଲରେ ପଢେଇଲେ ମଧ୍ୟ, ବର୍ଥଡେରେ ଭଲ କେକ୍ ଆଣିଲେ ମଧ୍ୟ, ଯଦି ସେ ଦୁଷ୍ଟ ହେଲା ବେଳେ, ଭୁଲ କାମ କଲା ବେଳେ ଯଦି ତାକୁ ବାଡ଼ି ବ୍ୟବହାର କରୁନାହିଁ, ତାହେଲେ ସେ କଣ କରୁଛି? ସେ ଘୃଣା କରୁଛନ୍ତି। ଆଉ କୁହନ୍ତୁ ପାଖରେ ବସିଥିବା ଲୋକକୁ, ମୋର ସ୍ୱର୍ଗସ୍ଥ ପିତା ତ୍ରୁଟି କରନ୍ତି ନାହିଁ।
ମୋର ସ୍ୱର୍ଗସ୍ଥ ପିତା ତ୍ରୁଟି କରନ୍ତି ନାହିଁ।
ହଁ, ଯେତେବେଳେ ଦରକାର ବାଜାଇ ଦିଅନ୍ତି, ଯେତେବେଳେ ଦରକାର ସେ ବାଜାଇ ଦିଅନ୍ତି। ସେ ଭୁଲ କରନ୍ତି, ଆମେ ଭୁଲ କରିଦେବୁ, ନାଇଁ ଏବେ ପିଲାକୁ ମାରବାର ନାହିଁ, ଭଲ ନାହିଁ, ଆଜି ତାର ଜନ୍ମଦିନ ପରା, ଆଜି ମାରବାର କି ବୋଲେ। ଜନ୍ମଦିନ ବୋଲି କହିଲେ ନାଇଁ, ସେ ମଙ୍ଗଳବାର ଦିନ ଜନ୍ମ ହେଇଥିଲା ତ ସବୁ ମଙ୍ଗଳବାର ପୁଣି ଜନ୍ମଦିନ ତାର, ମଙ୍ଗଳବାର ଦିନ ତାର ଜନ୍ମଦିନରେ ମାରି ଦଉଛୁ ତୁଇ।
ଜନମବାର।
ଆଉ ଜନ୍ମ ବାର ପୁଣି ବାର କି ତେର କି ଜଣା ନାହିଁ। ଶୁଣନ୍ତୁ, ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି, ଆମର ପରମେଶ୍ୱର ତ୍ରୁଟି କରନ୍ତି ନାହିଁ। ଟିକେ ଭୁଲ ବାଟକୁ ଗଲେ ଚାହିଁକିନା ଗୋଟେ ନା ବାବା ରେ ବୋଲିକିନା ଆଉ ଥରେ ଚର୍ଚ୍ଚ ଆଡେ ଆମେ ଧାଇଁକିନା, ପ୍ରଭୁ ଆଡେ ଆମେ ଧାଇଁକିନା ଆମେ ପଳେଇ ଆସୁଛୁ। କାହିଁକି ସେ ଆମକୁ ବାଡ଼ିରେ ମାରୁଛନ୍ତି? ହଁ, ପ୍ରେମ କରୁଛନ୍ତି।
ପ୍ରେମ କରୁଛି।
ଏଇଟା ହେଲା ପ୍ରେମର ଚିହ୍ନ ଏଇଟା। ଏବେ ଝିଅ, ଧାଙ୍ଗଡ଼ି ଝିଅ ରାତି ସାରା ଫୋନରେ ଗପୁଥିବ ବୋଲି କହିଲେ ମା ମାନେ, ତା ବାପା ଆଇଲେ କମ୍ବଳ ଘୋଡ଼େଇ ଧୀରେ ଧୀରେ କଥା ହେ, ଏମିତି କହିବେ। କେଲ କାହା ସାଙ୍ଗେ କଥା ହଉଛୁ ଏବେ କହ। ନାଇଁ ଭାଇନା ସାଙ୍ଗେ। କୁ ଭାଇନା? ନାଇଁ, କୁ ଭାଇନା? ଭାଇନା ସାଙ୍ଗେ ଫୋନ ଚିକି ତାର ଗାଲରେ ଦୁଇଟା କଂଗ୍ରେସ ଦେଲେ। କଂଗ୍ରେସ ବୋଲି ଜାଣିଛ ତ, ହାତ ଚିହ୍ନରେ ଭୋଟ ଦେବାଟା। ଠାଏ ଠାଏ ବାଜିଲା ପରେ ଆନ୍ନା ଆନ୍ନା ବୋଲେ ତାର ବୁଦ୍ଧି ଆସିବ। ମୋର ଝିଅ ଦିନେ ଆଲମିରାରୁ ପଇସା କାଢିଦେଲା, ଚୁରେଇ ଦେଲା। ମୁଇଁ ଜାଣିନାହିଁ, ତା ମା ଜାଣିଛନ୍ତି। ଏମିତି ସେକା ଖାଇଲା ବାଡ଼ିରେ, ଠା ଏମିତି ମାଡ଼ ବାଜିଛି। ଏବେ ମିଶାକୁ ତଳେ ପଇସା ପଡିଥିଲେ ବି ଠେଲି ଦେଇ ଦଉଛି ସେ। କାହିଁକି? ସାନ ପିଲା ତ ଚୁରାଇ ତ ଦେଲା, କଣ ଅସୁବିଧା? କେ ଚୁରାଉ ନାହିଁ କହ ବୋଲେ ହେବ କି?
ହେବ ନାହିଁ।
ହଁ।
ଭୋଟ ଦେଇତ
ଏବେ ଆମର ପିଲା ଯଦି ସାଙ୍ଗସାଥି ଯାଇକିନା ଟିକେ କରି ଖଇନି ପକେଇକିନା ପଳେଇ ଆଇଲେ, ପକେଇବାର ନାହିଁ, ଛିଛା ନାହିଁ, ଝାଡୁ ମୁଠା ଥାଉଛି କି ନାହିଁ ମା ମାନେ? ହଁ, ସେ ବାଟ ଦେଖରେ ବୋଲି କହିବ, ପିଠିରେ ଘୋଷରା ଘୋଷରା କଲେ ଆହୁରି କେବେ ମଧ୍ୟ ସେ ପୁଡ଼ିଆ କି ଖଇନି ଆଡକୁ ଯିବେ ନାହିଁ। ହଁ, କୁଆଡେ ଯାଇଥିଲୁ? ନାଇଁ ସେ ଭାଇନା କହିଲେ ତ ତାଙ୍କର ପାଇଁ ଗୋଟେ ଖଇନି କିଣିବାକୁ ଯାଇଥିଲି, ଗୋଟେ ଘସରାଇବ। ହଁ ବୋଲି କହିଲେ ଆଉ କେବେ ମଧ୍ୟ ଯିବାର ନାଇଁ ବାପା, ଏବେ ଯାଏ ଦୁଖୁଛି, ଯିବି ନାହିଁ, ସେ କହିବ ସେ। ହଁ, ଆମେ ତ୍ରୁଟି କରିବା କଥା ନାହିଁ। ଆମର ପ୍ରଭୁ ଆମ ତ୍ରୁଟି କରୁନା। ଟିକେ ଭୁଲ ବାଟକୁ ଗଲେ ଗୋଟେ ସେକୁଛନ୍ତି, ତାପରେ ଆମେ ଧୀରେ କରି ଆମେ ପ୍ରଭୁଙ୍କ ପାଖକୁ ଆସୁଛୁ। କାହିଁକି ସେମିତି କରୁଛନ୍ତି? ଆମକୁ ପ୍ରେମ କରିବା, ପ୍ରେମର ଚିହ୍ନ ଏଟା। ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ ସେ କଣ କରେ? ଆପଣା ପୁତ୍ରକୁ ଘୃଣା କରେ।
ପୁଣି ଯେ ତାହାକୁ ପ୍ରେମ କରେ, ସେ ଯଥା କାଳରେ ଶାସ୍ତି ଦିଏ।
ପୋଷ୍ଟପୋନ କରେ ନାହିଁ, ଏବେ ମାରିବି ନାହିଁ ହେଲା, ପରେ ମାରିବି ବୋଲି କହିବେ ନାହିଁ। ଯଥା କାଳରେ ଶାସ୍ତି। ଯଥା କାଳରେ ଶାସ୍ତି ମାନେ କଣ? ଆଜି ତୋର ଖେଳିବାଟା ବନ୍ଦ, ଘରେ ଏକା ତୁଇ ଥିବୁ, ବାହାରେ ପିଲାମାନେ ରାଟୁ କରି ଖେଳୁଥିବେ, ଡାକୁଥିବେ, ଆରେ ଫଲନା ଆ ବୋଲି କହିଲେ ନାହିଁ, ଏ ଆଜି ଯିବ ନାହିଁ। କାହିଁକି? ୟାକୁ କଣ ମିଳିଛି? ଶାସ୍ତି ମିଳିଛି ୟାକୁ। କେତେ ମିଠା କି ନାହିଁ ଶାସ୍ତି? ମୁଁ 3 କ୍ଲାସ ପାଠ ପଢୁଥିଲି, ଫେଲ ହେଇଯାଇଛି 3 କ୍ଲାସରେ। ଆଉ ବାବାଙ୍କୁ କହିଦେଲି ପାସ୍ ହେଇଗଲି ବୋଲି। ଆଉ ବାବା କି ଖୁସିରେ ନୂଆ ନୂଆ ବହି ମାନେ କିଣି ଆଣି ମତେ ଦେଇଦେଲେ। ସେ 4 କ୍ଲାସର ବହି ଧରି 3 କ୍ଲାସରେ ବସିଛି ମୁଇଁ। ତାପରେ ଜାଣିଲେ ଇଏ ଫେଲ ହେଇଛି। କହିଦେଲେ ସେ ଆମର ସାର୍ ଯୋଉ ଥିଲେ, ଆମ ବାପାଙ୍କର ସାଙ୍ଗ, କି ରେ ତୋର ପିଲା ଭଲ ପାଠ ପଢୁନାହିଁ, ଫେଲ ହେଇଯାଇଛି। ତ ଶୁଣିକିନା ଆସିଛନ୍ତି।
ମୁଁ ତ ସିଧା ଯାଇ କହିଥିଲି ତ ଫେଲ ହେଇଗଲି ବାବା ବୋଲେ ହେଇଥାନ୍ତା, ଆଉ ଯାଇ ପାସ୍ ହେଇଯାଇଛି। ତା ପଛେ ଗାଳି କରୁଛନ୍ତି, ଗାଳି କରୁଛନ୍ତି, ମୁଣ୍ଡ ଏମିତି ତଳେ ହେଇକିନା ଅଛି, ଏଠି ଗୋଟେ ଲାତ ମାରିଲେ, ଏ ଦାନ୍ତ ଯାକ ତଳେ ଢାଇକିନା ବାଜିଲା, ଭାଙ୍ଗିଗଲା ଦାନ୍ତ ଯାକ। ଏବେ କୋଭିଡ ସମୟରେ 30,000 ଦେଇ ଲଗେଇଛି। ଗୋଟେ ମିଛ କହିଲେ 30,000 ଦେବାକୁ ପଡିବ, ଜାଣିଥ। ବୋଲେ ସେଇ ଦିନଠୁ ଆରେ ବାବାଙ୍କ ମିଛ କହୁନାହିଁ। କାହିଁକି? ଯଥା ସମୟରେ ଶାସ୍ତି ମିଳିଯାଇଛି। ଯଥା ସମୟରେ ଶାସ୍ତି ପାଇଲେ ଆମେ କଣ ହେବା? ଆମେ ସୁଧୁରି ଯିବା, ଆମେ ଠିକ ହେଇଯିବା। ଆମର ପରମେଶ୍ୱର ସେମିତି, ଯୋଉ ସମୟରେ ଆମେ ଟିକେ ରଙ୍ଗ ଟ୍ରାକ୍ ନେଲେ ସେ ଏତେ ପ୍ରେମିକ, ସେ କହନ୍ତି ଇଆଡ଼େ ଗଲେ ତୁ ନଷ୍ଟ ହେଇଯିବୁ, ବିନଷ୍ଟ ହେଇଯିବୁ, ତେବେ ଏଇ ମାର୍ଗରେ ଚାଲ, ଏଠି ତୁ ଚାଲ ବୋଲି ସେ ଆମକୁ ଶାସ୍ତି ଦିଅନ୍ତି। ଆମେ ବେଳେବେଳେ ବୁଝିପାରୁନାହିଁ, ଆମେ ଜାଣିପାରୁନୁ। ଆମେ ପ୍ରଭୁ ମତେ ଏକା କାହିଁକି ତୁମେ ଦେଖିଛ ବୋଲେ ଆମେ ଅନେକ ସମୟରେ ପ୍ରଭୁଙ୍କୁ ଆମେ କମ୍ପ୍ଲେନ କରିଥାଉ। ମାତ୍ର ଆମ ପରମେଶ୍ୱର ଯାହାକୁ ପ୍ରେମ କରନ୍ତି, ଯୋଉ ବାପା, ଏ ଜାଗତିକ ବାପା ମଧ୍ୟ ଆମେ ଭୁଲରେ, ଏବେ ମନେକର ପିଲା ବର୍ଷାରେ ଯାଇକିନା ଖେଳୁଥିବ କାଦରେ ବୋଲି କହିବେ, ବାପା ଦେଖି କଣ କରିବ? ଯାହା ହଉ ତ କେତେ ବଢିଆ, ଆଣ ତ, ଆଣ ତ କ୍ୟାମେରା ଆଣ ତ, ଫଟୋ କାଢବା, ସେ କହିବ କି? କାହିଁକି? ଥଣ୍ଡା ହେବ, ଥଣ୍ଡା ହେଲେ ଖାଇପାରିବ ନାହିଁ, ପିଇ ପାରିବ ନାହିଁ, ମେଡିକାଲ ନେବାକୁ ପଡିବ, ଇଞ୍ଜେକ୍ସନ ଭୁସିବାକୁ ପଡିବ, ସେ ବର୍ଷାରେ ଖେଳିବାର ନାହିଁ ରେ ପୁଅ ବୋଲି ଡାକିକିନା ଆଣିବେ। ସେଥିପାଇଁ 22 ଗୀତ କାଢିବେ, ସରି, ହିତୋପଦେଶ 22:15।
ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ।
କୋଉଠି? ପିଲାର, ଆମମାନଙ୍କର ମନରେ ବେଳେ ବେଳେ ଅଜ୍ଞାନତା, ମୂର୍ଖତା ଆମର ଭିତରେ ବନ୍ଦ ଥାଏ, ଜଣା ନାହିଁ, ଭିତରେ ବନ୍ଦ ଥାଏ। ତା ଲେଖାଯାଉଛି,
ପୁଣି ଶାସନ ବାଡ଼ି ତାହା ବାହାର କରି ତାଠାରୁ ଦୂର କରିଦିଏ।
କେତେଟା ଭୁଲ କଲେ କଥାରେ ହେଇଯାଉଛି, ମାତ୍ର କେତେଟା ଭୁଲକୁ ବାଡ଼ି ଦରକାର। ସେଥିପାଇଁ ଆମର ସ୍ୱର୍ଗସ୍ଥ ପିତା ଆମକୁ ବେଳେ ବେଳେ ବାଡ଼ି ବ୍ୟବହାର କରନ୍ତି, ବାଡ଼ିରେ ଆମକୁ ମାରନ୍ତି, ପିଟନ୍ତି, ଆମକୁ ଶାସ୍ତି ଦିଅନ୍ତି, ଯେମିତିକି ଆମେ ଠିକ ବାଟକୁ ଆମେ ଆସିପାରିବା। ଦେଖନ୍ତୁ, ଏଇ ଜାଗାରେ ଗୋଟେ ବାକ୍ୟ ମୁଁ ସବୁ ସମୟରେ ପଢ଼ାଏ, ଏବେ ମଧ୍ୟ ପଢ଼ଉଛି, ଦ୍ୱିତୀୟ କରିନ୍ଥୀୟ 12 ମୁଁ ସବୁ ସମୟରେ ପଢ଼େ। କେମିତି ଆମର ପ୍ରଭୁ ପ୍ରେମ କରନ୍ତି ସେ 7ରୁ ପଢିବା।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନ ଦୃଢ଼ ସ୍ୱରୂପ ଗୋଟିଏ କଣ୍ଟକ ଦିଆଲଗା।
ଦିଆଗଲା ନେଇକି କିଏ ଦେଲେ? କିଏ ଦଉଛନ୍ତି? ପରମେଶ୍ୱର ଦଉଛନ୍ତି। କାହାକୁ ଦଉଛନ୍ତି? ପୃଥିବୀର ନମ୍ବର 1 ପ୍ରେରିତକୁ ପରମେଶ୍ୱର ଦଉଛନ୍ତି। କାହିଁକି ଦଉଛନ୍ତି? ସେ କାଳେ ଗର୍ବୀ ହେଇଯିବେ, ମୁଁ ଆକା ସବୁ ଜାଣିଛି, ମୁଁ ଆକା ସବୁ ଶିଖିଛି, ଏମିତି କହିଲେ କଣ ହେଇଯିବ? ନଷ୍ଟ ହେଇଯିବେ, ସେ ନଷ୍ଟ ହେଇଯିବେ। ଆମେ କହିବୁ ଇଏ ତ ମୋଠୁ ବେଶୀ ପଛରେ ପ୍ରଭୁଙ୍କ ପାଖକୁ ଆଇଲା, ମାତ୍ର ତାର ଧନ ସମ୍ପତ୍ତି ଦେଖ, ମୋର ଧନ ସମ୍ପତ୍ତି ଦେଖ, ତାର ଗୋଟେ ଅଟୋ, ମୋର ଦୁଇଟା ଅଟୋ। ଏମିତି ଗର୍ବଟି କାଢି ଦେଖୁନ। ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥିପାଇଁ ପ୍ରଭୁ ମୋର ଦୁଇଟା ଅଟୋ ଚପି ଦେଲେ। ହଁ, ଆମେ ଯଦି ଟିକେ ଗର୍ବ କାଢବା, କଣ କରିବେ? ଅଟୋକୁ, ଗାଡିକୁ, ସମସ୍ତେ ବାଇକରେ ଅଟୋରେ ଆସୁ, ଆମେ କାରରେ ଆସୁଛୁ। କୁହ, କହି ଦେଖ, ଗର୍ବ ନାହିଁ। ଗର୍ବ ହେଲେ କଣ ହେଇଯିବ? ଶୟତାନ ହେଇଯିବ, ନଷ୍ଟ ହେଇଯିବ। ପ୍ରିୟ, ଯେ ସେଦିନ ପୁରସ୍କାର ଦେବେ, ଯାହା ହଉ ଏମାନେ ଚାଲି ଚାଲି ଆସିଥିଲେ, ତୁମେ କାରରେ ଆସିଥିଲ, ଏଇଟା ନେଇଯାଅ, ଦେବେ ସେମିତି ତ ନାହିଁ ନା। ପ୍ରିୟ ପ୍ରଭୁଙ୍କ ଲୋକ, ଆମକୁ ଚର୍ଚ୍ଚକୁ ଆସିବାର ଅଛି, ହଁ କି ନାହିଁ? ଯେମିତି ହେଲା ଏବାର ଚାଲି ମିଶା ଆଇବାର ଅଛି, କାରରେ ମିଶା ଆଇବାର ଅଛି, ଅଟୋରେ ମିଶା ଆଇବାର ଅଛି, ବାଇକରେ ମିଶା ଆଇବାର ଅଛି, ଯେମିତି ମଧ୍ୟ ଚର୍ଚ୍ଚ ଆଇବାଟା ବହୁତ ଦରକାର। ଏ ପାଉଲଙ୍କୁ ପ୍ରଭୁ ଏତେ ପ୍ରେମ କରୁଛନ୍ତି, ସେଥିପାଇଁ ସେ କଣ କରୁଛନ୍ତି? ଶୈତାନକୁ କହିଲେ ଯା, ତାର ଦେହରେ ଗୋଟେ କଣ୍ଟକ ଦେ, ତାକୁ ବଥା ହଉଥାଉ, ଫୁଡି ହେଇଥାଉ, ନହେଲେ ସେ ଗର୍ବ ହେଇଯିବ। ଜାଣିଛ କେତେ ପାୱାର? ମୋ ରୁମାଲ ନେଇଲେ ଲୋକ ଉପରେ ପକେଇଲେ ଭୂତ ଛାଡି ଯାଉଛି, ମୋର ଛାଇ ପଡିଲେ ଲୋକମାନେ ସୁସ୍ଥ ହେଇଯାଉଛନ୍ତି।
କହିପାରିବେ ନାହିଁ। କି ପାଇଁ? ଭିତରେ ଗୋଟେ ଅଛି, ଏମିତି ଏମିତି ହେଇଯାଉଥିଲେ ସେ କେମିତି କରି କହିପାରିବେ? ସେଥିପାଇଁ ଏଠି ଏତେ ସୁନ୍ଦର ଭାବେ ଲେଖାଯାଉଛି। ଏଟା ପ୍ରଭୁ କଣ କରୁଛନ୍ତି? ଶାସ୍ତି ଦଉଛନ୍ତି, ଡିସିପ୍ଲିନ କରୁଛନ୍ତି, ଶାସନ କରୁଛନ୍ତି। କାହିଁକି କରୁଛନ୍ତି? ପ୍ରେମ। ଏଟା ମନେ ରଖିବା, ପ୍ରେମ। ଈଶ୍ୱର ଯାହାକୁ ପ୍ରେମ କରନ୍ତି, ହେଲା, ତାହାକୁ କଣ କରନ୍ତି? ଶାସନ କରନ୍ତି। ସବୁକୁ ଶାସନ କରନ୍ତି ନାହିଁ। ସବୁ ପିଲାକୁ ବାହାରେ ଯାଇକିନା ଆମେ ଶାସନ କରିବୁ, ଏ ତୁ କାହିଁକି ରେ ସମୟ ଯାଇ ଏଠି ବସିକିନା ଗପୁଛୁ? ଆମେ ଯେତେବେଳେ ଆସୁଛୁ, ରାସ୍ତାରେ ଦେଖୁଥିବୁ କୋଉ ପୁଅ ଆଉ ଝିଅ, ସେମାନେ ବାଇକରେ ବସିକିନା ଯାଉଥିବେ, କୋଉଠି ବସି କଥାବାର୍ତ୍ତା ହଉଥିବେ। ଆମେ ସେମାନଙ୍କୁ ତ କିଛି କହୁନୁ। ଆମେ କାହିଁକି କହୁନୁ? ସେମାନଙ୍କ ସହିତ ଆମ ଲେନା ଦେନା ନାହିଁ। ସେମାନେ ଆମ ନିଜର ଲୋକ ନାହାନ୍ତି। ସେମାନେ ମଲେ ହଜିଲେ ଯାହା ହେଲେ ମଧ୍ୟ ଆମର କିଛି ଯାଏ ଆସା ନାହିଁ। ମାତ୍ର ଆମର ପୁଅ ଆମର ଝିଅ ଯଦି ସେମିତି ହେଲେ ଆମେ ସେ ଜାଗାରେ ଆମକୁ କହିବାକୁ ପଡିବ। ହେଲେ ଆମେ ଏ ଦୁନିଆର ଲୋକମାନେ ତାଙ୍କର ପୁଅ ଝିଅ ନାହାନ୍ତି, ତାଙ୍କର ପୁଅ ଝିଅ କେବଳ ଆମେ ମାନେ ଅଟୁ। Praise the Lord. ଆମେ ମାନେ ତାଙ୍କର ପୁଅ ଝିଅ ଅଟୁ। ସେଥିପାଇଁ ଆମେ ଟିକେ ଭୁଲ କଲେ ଆମର ମଙ୍ଗଳ ପାଇଁ, ଆମ ଭିତରୁ ଦୁଷ୍ଟତା ବାହାର କରିବା ପାଇଁ, ସେ ଆମକୁ ଡିସିପ୍ଲିନ କରିବା ପାଇଁ ସେ ଆମକୁ ଶାସ୍ତି ଦଉଛନ୍ତି। ଏଇ କଥା ବୁଝିବା ଆମେ। ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ହଁ, କେମିତି ଜାଣିଲ? ନାଇଁ, କ୍ରୁଶ ଉପରେ ସେ ଆମ ପାଇଁ ମରିଗଲେ। ହଁ, ଠିକ ଅଛି, ଆମ ପାଇଁ ମରିଯାଇ ଆମ ଜାଗାରେ ମରିକିନା ସେ ଆମକୁ ପ୍ରେମ କରୁଛନ୍ତି, ଏଇଟା ଗୋଟେ ଭାଗ। ତାର କଏନର ଆଉ ଗୋଟେ ପାର୍ଟ ଉଲଟେଇଲେ, ଯାହାକୁ ପ୍ରେମ କରୁଛନ୍ତି ତାକୁ କଣ କରୁଛନ୍ତି? ସେ ଶାସନ କରୁଛନ୍ତି, ଡିସିପ୍ଲିନ କରୁଛନ୍ତି, ତାକୁ ଠିକ ବାଟରେ ଆଣୁଛନ୍ତି। ଏଇଟା ହଉଛି ଘରର ଖାଦ୍ୟ, ହୋଟେଲର ନାହିଁ। ନାଇଁ କି? ହୋଟେଲର ଖାଦ୍ୟ ଖାଲି ଭଲ ଲାଗିବ ସିନା, କିଛି କାମ ଦେବ ନାହିଁ, ଦେହ ଖରାପ କରିଦେବ। ଘରର ଖାଦ୍ୟ ତୁମେ ଚାରୁ ଭାତ ମଧ୍ୟ ଖାଅ, ତୁମକୁ ତୃପ୍ତ ଲାଗିବ, ଦେହ ମଧ୍ୟ ଭଲ ଥିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଘରର ଖାଦ୍ୟ ଦଉଛି। ଏ ଖାଦ୍ୟ ଜାଣିବେ ବୋଲି କହିଲେ, ଓ ପ୍ରଭୁ, ଏଇଟା ଆସିଲା ଯେ ରୋଗ ଆଇଲା, ସମସ୍ୟା ଆଇଲା, ଅଭାବ ଆଇଲା, କଣ ପାଇଁ? ହଁ, ଅଭାବ କାହିଁକି ଦଉଛନ୍ତି କୁହନ୍ତୁ? ଯେ ସେ ଯେ ପ୍ରତିପାଳକ, ଏହା ଆମେ ଜାଣିବା। ଆମେ ଅଭାବ ହେଲେ ତା ପାଖକୁ ଯାଇକିନା ଗ୍ରୁପ ଲୋନ, ଏ ଲୋନ, ସେ ଋଣ ନ ମାଗି ମୋର ପାଖକୁ ତୁମେ ଆସ। ଆମେ ଏମିତି ପ୍ରଭୁଙ୍କର ଦାସ ମାନଙ୍କର କଥା ଆମେ ଶୁଣିଛୁ। ଆମେ ଯୋଉମାନେ କି ଏତେ ଅଭାବ ହେଲା ପରେ ମଧ୍ୟ ଲୋକ ପାଖକୁ ଯାଇନାହାନ୍ତି, ପ୍ରଭୁଙ୍କ ପାଖରେ ଅପେକ୍ଷା କଲେ, ପ୍ରଭୁ ସେମାନଙ୍କୁ ଯୋଗେଇଲେ। ସେଥିପାଇଁ ଆମର ଜୀବନରେ ସେ କଣ କରନ୍ତି? ରୋଗ ଆସିବା ପାଇଁ ଅନୁମତି ଦିଅନ୍ତି। ରୋଗ ଆସିଲା ପରେ ଆମେ ଜାଣିବା ଯେ ସେ ଯିହୋବା ରାଫା ଅଟନ୍ତି। Praise the Lord. ଏଟା ଆମେ ଜାଣିବା ସେ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ଆମମାନଙ୍କୁ ସେଇ ପ୍ରକାର ଭାବରେ ଆମ ଜୀବନରେ କାମ କରନ୍ତି। ପ୍ରେରିତ ପାଉଲଙ୍କ ଜୀବନରେ ସେମିତି କାମ କଲେ, ସେ କାମ କଲେ। ତା ପଛେ ପଢ।
ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
ତା ପଛେ
ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି।
ବିନତି କଲି। ଏବେ ଆମର ଭାଇ, ଆମର ଉତ୍ତମ ଭାଇ, ତାଙ୍କର ସାକ୍ଷ୍ୟ ମୁଁ ଶୁଣିଛି। ସେ ଦିନେ ଘରେ ବସି ଚିନ୍ତା, ଆମର ୱିଭିଂ କଲୋନୀରେ ମୋଠୁ ଭଲ ବାଥରୁମ କାର ନାହିଁ। ମୋର ବାଥରୁମ ବୋଲେ ଦେଖ ଭୟଙ୍କର। ନେକ୍ସଟ ଦିନ ସରକାର କହିଲେ ବାଥରୁମ ଭାଙ୍ଗବାକୁ ପଡିବ, ତମ ବାଥରୁମଟା ରାସ୍ତା ଉପରକୁ ପଳାଇ ଆସିଛି, ଭାଙ୍ଗବାକୁ ପଡିବ। ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଏବେ ତାଙ୍କୁ ଗର୍ବ ଆସୁନି। ଏ ସୋସାଇଟି ଭିତରେ ତିନି ତାଲା ବିଲ୍ଡିଂ କାହାର ନାହିଁ, ମୋର ଏକା ଅଛି ବୋଲି ଏବେ ଗର୍ବ ଆସୁନାହିଁ। ଗର୍ବ କାଢିଲେ ଭାଙ୍ଗିଦେବେ, ଗର୍ବ କାଢିଲେ ଚୋପିଦେବେ। ସେଥିପାଇଁ ସେ ଆଗରୁ ଏକା ଏ ସାନ୍ଟାରେ ବାବୁ, ଏ ସାନ୍ଟାକୁ ଟିକେ ଭାଙ୍ଗିଥିବି, ଯାହା ଦ୍ୱାରା କି ତୁ ୟାର ଫୁଲବୁ ନାହିଁ ବୋଲିକିନା ସାନ୍ଟାକୁ ଟିକେ ଭାଙ୍ଗିଦେଲେ। ସେଥିପାଇଁ ଏବେ ନାହିଁ, ଏବେ ଚିମଣା ପ୍ରଭୁ ଦେଇଛନ୍ତି, ପ୍ରଭୁ ଜଗାଇଛନ୍ତି, ହଁ, ଏଇ କଣ କରିବା ବୋଲିକିନା ଏମିତି ଅଛି। ବୁଝନ୍ତୁ, ଆମର ପ୍ରଭୁ ଏତେ ଭୟଙ୍କର ଆଉ ଏତେ ପ୍ରେମିକ। ଯଦି ସେତେବେଳେ ସେ ଗର୍ବକୁ ଯଦି ପ୍ରଭୁ କଣ କରିଥାନ୍ତେ, କାହାକୁ କହିନାହାନ୍ତି ସେଟା। ସେ ମତେ କହୁଥିଲେ, କାହାକୁ କହିନାହିଁ, ମନ ଭିତରେ ଭାବୁଥିଲି। ମନ ଭିତରେ ଯଦି ଭାଙ୍ଗିଲେ ଏତିକି ଭାଙ୍ଗୁଛନ୍ତି, ଆରେ କହିଲେ କେତିକି ଭାଙ୍ଗିବେ? ହଁ, କେତେ ଭାଙ୍ଗିବେ? ଆମର ପରମେଶ୍ୱର ସେମିତି।
ପାଉଲକୁ ଦେଖିଲେ ଇଏ ଟିକେ ବିପଦ ଆଡ଼କୁ ଯାଉଛି, ବିପଦ ଆଡ଼କୁ ଯାଉଛି। ଦେଖିଲା ବେଳେ ଓହୋ, ଆର ସୁଗର ଲେଭେଲ ବଢି ଯାଉଛି। ସୁଗର ଲେଭେଲ ବେଶୀ ବଢିଗଲେ କଣ କରିବାର ଅଛି? କଲରା ଖାଇବାକୁ ପଡିବ କି ନାହିଁ? କଲରା ପସନ୍ଦ କି ଆମକୁ? ନାଇଁ, ପସନ୍ଦ ନାହିଁ ଆମକୁ। ମାତ୍ର ଏ କଲରା ଖା, କଲରା ଖା, କି ପାଇଁ ଖାଇବି, କି ପାଇଁ ଖାଇବି? ତ ସୁଗର ଲେଭେଲ ବଢିଛି, ଆଉ ଟିକେ ଗଲେ କାଣା ହେଇଯିବୁ ତୁଇ। ଯାହାର ବେଶୀ ସୁଗର ବଢିଯିବ, ଆଖି ପାଇଁ ଦୁଶିବ ନାହିଁ, ସବୁବେଳେ ଗୋଡ ଯାକ ବଥେଇବାଟା ଷ୍ଟାର୍ଟ ହେଇଯିବ ସେମାନଙ୍କର। ସେଥିପାଇଁ କଲରା ଦଉଛନ୍ତି। କଲରା ଦେହ ପାଇଁ ଭଲ ସେଟା, କାହିଁକିନା ଆମର ଡାଇବେଟିସକୁ କଣ୍ଟ୍ରୋଲ କରିବ। ସେଥିପାଇଁ ପାଉଲକୁ କଣ କଲେ? ତାଙ୍କର ସେଇ ଗର୍ବକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଶୟତାନର କଣ୍ଟକ ଦଉଛନ୍ତି। ଶୟତାନକୁ ମଧ୍ୟ ପ୍ରଭୁ ବ୍ୟବହାର କରୁଛନ୍ତି, ଯା ତାକୁ ସେମିତି କର। ଏଟା ହଉଛି କାହିଁକିନା ମନ ଭିତରେ ଅଜ୍ଞାନତା ଥାଏ, ଆଉ ଶାସନ ବାଡ଼ି କଣ କରେ? ତାକୁ ଠିକ କରେ। ବେଳେ ବେଳେ ଦେଖନ୍ତୁ, ଆମେ ପ୍ରଚାର କରୁଥିବୁ, ସୁଧୁରବେ ନାହିଁ, କେତେ ଲୋକ ସୁଧୁରବେ ନାହିଁ। ଏବେ ଜଣେ ବ୍ୟକ୍ତି କୁ ପ୍ରଭୁ ପାଖରେ ବିଶ୍ୱାସ କରିବାର, ପ୍ରଭୁ ଆକା ଠିକ ବୋଲି କହିବାରୁ, ନା ପ୍ରଭୁ ବିଶ୍ୱାସ କରିବା କଣ ଦରକାର ଅଛି, ମୋର ଟଙ୍କା ପଇସା ସବୁ ଅଛି, ମୁଁ ବହୁତ ଆରାମରେ ଅଛି ବୋଲି କହିଲେ। ଦିନେ ଏମିତି ଦେହ ଖରାପ ହେଇଗଲା, ଆଇସିୟୁକୁ ପଳେଇଲେ ଆଉ ସାକ୍ଷ୍ୟ ଦଉଛନ୍ତି, ମୁଁ ଆଇସିୟୁରେ ପ୍ରଭୁଙ୍କୁ ଦେଖିଲି ବୋଲୁଛି। ବୋଲେ ବୁଝନ୍ତୁ, ପ୍ରଭୁଙ୍କୁ ଯୋଉମାନେ ଘରେ ଦୁଆରେ ଯଦି ଭେଟବେ ନାହିଁ, ପ୍ରଭୁ ତାଙ୍କୁ ଆଇସିୟୁରେ ଭେଟବେ ଯାଇକିନା। ଆଇସିୟୁରେ, ICU ବୋଲି କହିଲେ ବୁଝନ୍ତୁ ସେଇଟା ହେଲା। ବହୁତ ଗର୍ବ ଥିବ ଲୋକମାନଙ୍କର, ମୋ ପାଇଁ ଟଙ୍କା ଅଛି, ଭଲ ଡକ୍ଟର ଚିହ୍ନା ପରିଚୟ ଅଛି, ସବୁ ସେମାନଙ୍କର। ଦିନେ ଆମ ଭାଇ ନିରଞ୍ଜନ ତୁରୁପ ଜଣେ କହୁଥିଲେ, ଆଜ୍ଞା, ସେ କହିଲେ ଡକ୍ଟର ପାଢ଼ୀ ଥିବା ଯାଏଁ ଆମର କିଛି ଅସୁବିଧା ହବ ନାହିଁ ଆଜ୍ଞା। ବୋଲେ ଏହାର ଅର୍ଥ କଣ? ତୁମେ ଆରେ ଆମ ଘରକୁ ଭିଜିଟକୁ ଆସିବା ଦରକାର ନାହିଁ, ଡକ୍ଟର ପାଢ଼ୀ ଥିଲେ ସବୁ ଠିକ। 6 ମାସ ଯାଇନାହାନ୍ତି, 6 ମାସ ଭିତରେ ଡକ୍ଟର ପାଢ଼ୀ ମରିଯା। ତା ସେ ପୁଅ ହାତରେ ଖବର ପଠେଇଲେ, ଯାଅ ନିରଞ୍ଜନ ତୁରୁକୁ ଡାକିକିନା ଆଣ। କି ଡକ୍ଟର ପାଢ଼ୀ ମରିଗଲେ। ବୁଝନ୍ତୁ, ଆମର ସେମିତି ବେଳେ ବେଳେ ହେଇଥାଏ, ଗର୍ବ ମଧ୍ୟ ପଳେଇ ଆସିଥାଏ ଆମର। ସେଇ ସମୟରେ ଆମ ପ୍ରେମିକ ପ୍ରଭୁ ଆମକୁ କଣ କରନ୍ତି? ସେ ଆମର ଟ୍ରିଟମେଣ୍ଟ କରନ୍ତି, ଆମକୁ ଠିକ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟରେ ସେ ଆମମାନଙ୍କୁ ପକାନ୍ତି, ଯେମିତିକି ଆମେ ଠିକ ହେଇଯିବୁ, ଆମେ ପରିଷ୍କାର ହେଇଯିବୁ, ଆମେ ପୁରା ଛନଛନ ହେଇଯିବୁ। ଆମେ ଏ ବାକ୍ୟ ଗୋଟେ ପଢନ୍ତୁ, ଗୀତ ସଂହିତା ପୁସ୍ତକ 66 ଗୀତ, ଗୀତ 66। ପ୍ରଭୁ ଯାହାକୁ ପ୍ରେମ କରନ୍ତି, ଆମେ ସେ ବିଷୟରେ ଶୁଣୁଛୁ। ଆମେ କାଳେ ସବୁ କାଢିଥିବା 10 ପଦରୁ।
କାରଣ ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ପରୀକ୍ଷା କରିଅଛ, ରୂପା ପରଖିଲା ପରି ତୁମ୍ଭେ ଆମ୍ଭମାନଙ୍କୁ ପରଖିଅଛ।
ପରଖିଅଛ। କିଏ କରିଛନ୍ତି ଏଇଟା? ପରମେଶ୍ୱର କରିଛନ୍ତି। ପରମେଶ୍ୱର ନିଜେ ଆମକୁ କଣ କରୁଛନ୍ତି? ରୂପାକୁ ପାଣିରେ ପରୀକ୍ଷା କରିବେ କି ନାଇଁ? କାହିଁରେ? ନିଆଁରେ। କାହିଁକି? ରୂପା ଭିତରେ ଥିବା ଖାଦ ମଇଳା ଗୁଡ଼ିକ ଠିକ ହେବା ପାଇଁ ସେ କଣ କରିବେ? ଆମର ଭିତରେ ଥିବା ମଇଳା ଗୁଡ଼ିକକୁ ପରିଷ୍କାର କରିବା ପାଇଁ ସେ କଣ କରିବେ? ଆମକୁ ପରୀକ୍ଷା କରିବେ, ପରୀକ୍ଷା କରିବେ। ଏତେ ପ୍ରାର୍ଥନା ବାଟ ଆସୁଛି, ଆର ବିଶ୍ୱାସ କେତେ ଲୋକକୁ ଜଣେଇବାର ଅଛି ଏମିତି ପରିସ୍ଥିତିରେ। ସେଥିପାଇଁ ସେ ଟିକେ ପରୀକ୍ଷା କରନ୍ତି, ସେ ଇଏ ଅଲଗା ବାଟ ଧରୁଛି ନା ମୋ ବାଟରେ ଏକା ଥିବ, ସେମିତି ସେ ପରୀକ୍ଷା କରନ୍ତି। ଯୋଉ ସମୟରେ ଆମକୁ ପରୀକ୍ଷା କରାଯାଏ କେମିତି ଲାଗେ? ଆନା ଆନା ନା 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 ଆନା, କଷ୍ଟ ଲାଗେ ପରୀକ୍ଷା ସମୟରେ, ବୁଝନ୍ତୁ। ମାତ୍ର ସେ କରୁଛନ୍ତି, ସେ କରୁଛନ୍ତି। ରୂପା ପରୀକ୍ଷିଲା ପରି ତୁମେ ଆମକୁ ପରୀକ୍ଷିଅଛ। ତାପରେ
ତୁମ୍ଭେ ଆମ୍ଭମାନଙ୍କୁ ଜାଲରେ ପକାଇଅଛ।
ଓକେ, କୋଉଠି ପକେଇଛ? ଜାଲ ବୋଲେ ଜାଣିଛନ୍ତି ତ? ଆମମାନଙ୍କ ଭିତରେ ଆମେ ଅନେକ ଜଣ ଭାବିଥିବୁ ଆଜିଠୁ ଆଉ ଚର୍ଚ୍ଚ ଆଇବୁ ନାହିଁ, ଦୌଡ଼ି ପଳେଇଲା ବେଳେ ପ୍ରଭୁ ଜାଲ ପକେଇ ତ କୁଆଡେ ଯିବୁ, କୁଆଡେ ଯିବୁ? ହଁ, ଆମେ କେତେ ଜଣ ଡିସାଇଡ କରୁଛୁ ନା ଏମିତି ବାଧିଲା ପରି କଥା ମାନେ କହୁଛନ୍ତି, ଆଜିଠୁ ମୁଁ ଚର୍ଚ୍ଚ ଯିବି ନାହିଁ। ଯେ ଜାଲରେ ତ ପଡି ଯାଇଛ। ଏଟା ପ୍ରଭୁଙ୍କର ଜାଲ। ଏଇଟା ଆମେ ଡିସାଇଡ କରିଥିବୁ କି ନାଇଁ, କେତେ ଜଣ ଏହାଠୁ ଆଉ ପ୍ରାର୍ଥନା କରିବି ନାହିଁ, ବାଇବଲ ପଢିବି ନାହିଁ, ପ୍ରଭୁ ପାଖକୁ ଯିବି ନାହିଁ, ୱର୍ସିପ ଯିବି ନାହିଁ। ଭଲା ବେଳେ ସମାନ ଟାଇମ ଆଇଲା ପରେ ଆସ ମୋ ବାଇବଲ କାଢ, ଚାଲ, ହିଣ୍ଡି ହିଣ୍ଡି କରି ଠୋଲ ଠୋଲ ହେଇ ପଳେଇ ଆସୁଛୁ ଆମେ। କାହିଁକି? ସେ ଜାଲ ପକେଇଛନ୍ତି। ଏତେ ପ୍ରେମ। ଏମିତି କଲା ବେଳେ ସେ କଣ କରିବ? କାଳେ ପଳେଇ ଯିବ। ଆମକୁ ସେ ଜାଲରେ ପକେଇଛନ୍ତି, ସେ ପକେଇଛନ୍ତି। ଏଟା ଭଲ ଜାଲ ଏଇଟା। ହଁ, ତା ପଛେ
ତୁମ୍ଭେ ଆମ୍ଭମାନଙ୍କ କଟି ଦେଶରେ ଭାରି ବୋଝ ଥୋଇଅଛ।
ଓହୋ, କେମିତି ଅଣ୍ଟା ଉପରେ କଣ କରିଦେଇଛ ତୁମେ? ଭାରି ବୋଝ ଥୋଇଅଛ।
ତୁମ୍ଭେ ଆମ୍ଭମାନଙ୍କ ମସ୍ତକ ଉପରେ ଲୋକମାନଙ୍କୁ ଚଢିବା ପାଇଁ ଦେଇଅଛ।
ବା, ଲୋକମାନେ କୋଉଠି ଚାଲିବା କଥା? ତଳେ ଚାଲିବା କଥା। ଲୋକମାନଙ୍କୁ ସେ ଅଧିକାର ଦେଇଛନ୍ତି କୋଉଠି ଚାଲିବା ପାଇଁ? ଆମର ମୁଣ୍ଡ ଉପରେ ସେମାନେ ଚାଲୁଛନ୍ତି। ଏଇ ସବୁ ପରିସ୍ଥିତି ଗୁଡ଼ିକ ସେ କରୁଛନ୍ତି। ଯୋଉମାନଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ସେମାନେ ଆମର ମୁଣ୍ଡ ଉପରେ ଚାଲିବା ପାଇଁ, ଆମ ବିରୁଦ୍ଧରେ କହିବା ପାଇଁ, ଆମକୁ ଟିକଲ ମାରିବା ପାଇଁ ସେ ଅନୁମତି ଦେଇଛନ୍ତି। ଏତେ ପ୍ରାର୍ଥନା ବାଟେ ଯାଉଛୁ, ଏମିତି ସବୁ ଅସୁବିଧା ହେଇଛି, କି ଲାଭ ବୋଲି ସେମାନେ ବିଭିନ୍ନ ପ୍ରକାର କଥା ଆମକୁ କହିଦଉଛନ୍ତି। ତା ପଛେ କଣ?
ଆମ୍ଭେମାନେ ଅଗ୍ନି ଓ ଜଳ ମଧ୍ୟ ଦେଇ ଗମନ କଲୁ।
କେମିତି ପରମେଶ୍ୱର? ଅଗ୍ନି ମାନେ କଣ? ଗରମ। ଜଳ ମାନେ? ହଁ, ବଢିଆ। ଜଳ ମାନେ ପାଣି ହେଲା। ଏକାନି ଗରମ କରିବେ, ତା ଧୀରେ ଏକାଠି ପାଣିରେ ବୁଡେଇବେ, ବୁଝନ୍ତୁ? ଟିକେ ଥଣ୍ଡା ହେଇଥିଲା ଆହୁରି କାଢି ଏମିତି ବୁଡେଇବେ। କିଏ କରିବେ ଏଇଟା? ସେ ପ୍ରେମ କରୁଛନ୍ତି ଆମକୁ। Praise the Lord. ପ୍ରେମ କରୁଥିବାରୁ ଆମକୁ ଏଇ ପ୍ରକାର ବିଷୟ ଗୁଡ଼ିକ କରନ୍ତି। ଆମେ ଯେତେବେଳେ ଯାଇଥିବୁ କୁମ୍ଭାରଶାଳ, ଆମେ କେମିତିଟା ଗୋଟେ ନେଇ ଦେଇଥିବୁ ଶ୍ରେଣୀ ଯାକ, ଧଦଡ଼ା ଶ୍ରେଣୀ ଗୋଟେ, ମାରିଲେ ମଧ୍ୟ ଖୁପୁ ନଥିବ। ସେ କେମିତି କରିବେ? କିଛି କର ନାହିଁ ଆଜ୍ଞା, ପାଣିରେ ଟିକେ ଘଷି ଦିଅ ବୋଲି ହେବ କି ସେଟା? ସେଇଟାକୁ ନିଆଁ ଲଗେଇ ଭିତରେ ପଶେ ପୁରା ରଙ୍ଗ ରଙ୍ଗ ହେଲା ପରେ ଗୋଟେ ପଇଲମାନଟା ଥିବ, ଏଟକି ବଡ ମୁଟଲା ଧରି ଏମିତି କରି ଡଜାଲ କିନା ମାରୁଛି। ନା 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 ବନ୍ଧୁ, ସେ ତାକୁ ମାରିଲା ପରେ ସେ ପୁରା ଗୁଜିଆ ହେଇ ଆଇଲା ପରେ ତାକୁ କୋଉଠି ନେଇକିନା ପାଣିରେ ଚାଲ ବୋଲେ କହିଲେ ସେ କାମ ଦବ। ସେ କାମ ଦବ କି ନାହିଁ? ଏବେ ଆଣି ଖୋଲି ଦେଖ ତ, କାନ୍ଥ ପୁରା ସାଇଜରେ ମସ୍ତି ଖୋଲିଦେବ। ଆମ ପରମେଶ୍ୱର ସବୁ ଜାଣନ୍ତି। Praise the Lord. ସେ ସବୁ ଜାଣନ୍ତି। ତା ଏସବୁ କରିବାର ଉଦ୍ଦେଶ୍ୟ କଣ?
ମାତ୍ର ତୁମ୍ଭେ ଆମ୍ଭମାନଙ୍କୁ ଧନାଢ୍ୟ ସ୍ଥାନକୁ ଆଣିଅଛ।
ଏସବୁ କରିବାର ଉଦ୍ଦେଶ୍ୟ କଣ? ଆମକୁ ଧନାଢ୍ୟ ସ୍ଥାନ, ତୃପ୍ତ ସ୍ଥାନ, କିଣାନ ଦେଶ ପରି ଦୁଗ୍ଧ ମଧୁ ପ୍ରବାହିତ ସ୍ଥାନକୁ ଆଣିବା ପାଇଁ ଆମକୁ ଏଇ ସବୁ ବିଷୟ ଗୁଡ଼ିକ ସେ କରୁଛନ୍ତି। ଯୋଉ ପିଲାମାନଙ୍କର ମା ବାପା ମାନେ ବହୁତ ଭଲ, ପିଲାମାନଙ୍କୁ ସକାଳେ ଉଠେଇକିନା ପଢେଇବେ, ସନ୍ଧ୍ୟାରେ ପଢେଇବେ, ଏଠି ଖେଳିବାଟା କମ କର, ଆଉ ଟିକେ ପଢେ। ପିଲାମାନେ ଭାବୁଥିବେ ତାଙ୍କର ମା ବାପା ବହୁତ ଭଲ, ଖେଳିବାକୁ ଛାଡି ଦଉଛନ୍ତି, ସେମିତି କରୁଛନ୍ତି। ଆମର ମା ବାପା ମାନେ ଖାଲି ପଢ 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 ବୋଲି କହୁଛନ୍ତି। ଯୋଉମାନେ ପଢ ପଢ ବୋଲି କହିବା ମା ବାପା ଖରାପ କି ନାହିଁ? ଭଲ, ଆରେ ଭଲ। ପିଲାମାନେ ନାଇଁ ବୋଲୁଛନ୍ତି। ହଁ, ଏବେ ଜାଣିନାହାନ୍ତି ସେମାନେ, ତାହା ପଛେ ମନେ ପକେଇବେ, ଆମର ବୁଢା ଥିଲାରେ ଟିକେ ଡେରି କରି ଗଲେ ମତେ ପିଟୁଥିଲା, ମୋର କାନ ମୁଡୁଥିଲା, ସେଥିପାଇଁ ଆଜି ଭଲ ପଡିଛି ବୋଲି ସେମାନେ ନିଜେ କହିବେ। ଏବେ ବୁଝିପାରୁନାହାନ୍ତି, ସେମାନେ ବୁଝିପାରୁନାହାନ୍ତି। ଆମର ମା ବାପା ମାନେ ଆମକୁ ପିଟି ପିଟି ସ୍କୁଲ ପଠେଇଥାନ୍ତେ, ଆମକୁ କଲେଜ ପଠେଇଥାନ୍ତେ, ପାଠ ପଢବାର ଅଛି ଏକା ବୋଲି କହିଥାନ୍ତେ, ହେଇଥାନ୍ତା। ପିଲା ସ୍କୁଲ ଗଲା କି ନାହିଁ, ମା ଲୁଚଉଥିବ, ପିଲାମାନେ ଯାଉନଥିବେ, ସେମିତି। ମାତ୍ର ଆମର ପରମେଶ୍ୱର ଉତ୍ତମ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମକୁ ସେ କଣ କରୁଛନ୍ତି? ସେମିତି ଭାବରେ ସେ କଢେଇ ନେଉଛନ୍ତି। କୋଉଠି? ଧନାଢ୍ୟ ସ୍ଥାନ। ମନ ଇଚ୍ଛା ଜୀବନ ଯାପନ କରିକିନା ତା ଚାକିରି କରିବି ବୋଲି ମିଳିବ ନାହିଁ। ଭଲ ପାଠ ସାଠ ପଢି ମା ବାପାଙ୍କର କଥା ମାନିକି ରହିଲେ ହେବ। ସେମିତିକା ଆମର ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି। କେମିତି କହୁଛ ଭଉଣୀ ତୁମକୁ ପ୍ରଭୁ ପ୍ରେମ କରୁଛନ୍ତି? ପ୍ରେମ କରିବା ଚିହ୍ନ କଣ? ଦେଖ, ଆମର ଘର ଟିକେ ଦେଖ, ତିନି ଚାରିଟା ଆଲମେରା କିଣିଛୁ, ହଁ, 6 ବାଇ 6 ପଲଙ୍କ ଗୋଟେ କିଣିଛୁ। ଦେଖ ମୋର ବେକୁ ଟିକେ ଦେଖ, ଏ ସୁନା ହାର। ଏଟା ପ୍ରେମର ଚିହ୍ନ ନାହିଁ, ପ୍ରେମର ଚିହ୍ନ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ କେମିତି କରି ମିଶିକିନା ଅଛୁ ସେଟା ତୁମେ ଦେଖ। ପ୍ରଭୁ ଆମକୁ ଡିସିପ୍ଲିନ କରିବାର ମିଶିକିନା ଅଛୁ। ମୋର ସ୍ୱାମୀ କୁଆଡେ ଗଲାବେଳେ କାହାକୁ ଟିକେ ହେରିକିନା ଦେଖିବେ ନାହିଁ।
ମୋ ପ୍ରତି ମୋତେ ଧୋକା ଦଉନାହାନ୍ତି। ଏଇଟା ପ୍ରେମର ଚିହ୍ନ। ଆମର ପିଲା ମାନେ ଦୁଷ୍ଟ ହଉନାହାନ୍ତି, ଆମର ପିଲା କିଏ ପୁଡ଼ିଆ ଖାଉନାହିଁ, ଆମର ପିଲା କିଏ ଖଇନି ଖାଉନାହିଁ, ମୋର ସ୍ୱାମୀ ମଦ ପିଇ ଆସିକିନା ମତେ ମାରୁନାହିଁ, ହୁଡୁନାହିଁ। ଏଇଟା ହଉଛି ପ୍ରେମର ଚିହ୍ନ। ଏଇଟା ଆମର ପ୍ରଭୁ ଆମକୁ ଡିସିପ୍ଲିନ କରିଦିଅନ୍ତି। ଆମେ ଟିକେ ଭୁଲ ବାଟକୁ ଗଲେ ଆମକୁ ମାରି ପିଟିକିନା ଆମକୁ ଠିକ ବାଟକୁ ଆଣିଛନ୍ତି। ଆମର ବାପା ଦୁନିଆର ସବୁଠାରୁ ଭଲ ବାପା ଅଟନ୍ତି। Praise the Lord. ସେ ପ୍ରକାର ପିତା ଅଟନ୍ତି। ଏହି ପ୍ରକାର ଭାବରେ ଆମର ପରମେଶ୍ୱର ଆମକୁ କଣ କରନ୍ତି? ତାଙ୍କର ପ୍ରେମର ଚିହ୍ନ ଗୁଡ଼ିକ ଏଇଟା। ସେ ଆମକୁ ପ୍ରେମ କରୁ, ଯାହାକୁ ପ୍ରେମ କରୁଛନ୍ତି। ଯୋଉଟା ଯାହା ପଢିଥିଲୁ, ପଢିକିନା ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ସେ ଏବ୍ରୀ ପୁସ୍ତକ 12 ଅଧ୍ୟାୟକୁ ଆସନ୍ତୁ। 6 ପଦରୁ ପଢି ତଳକୁ ଯିବା ଆମେ, ହେଲା।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ଶାସନ ଉଦ୍ଦେଶ୍ୟରେ ତ ତୁମେମାନେ କ୍ଲେଶ ସହ୍ୟ କରୁଅଛ, ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମେମାନେ ଏଥିରେ ଅଂଶୀ ନୁହଁ, ତେବେ ତୁମେମାନେ ପୁତ୍ର ନ ହୋଇ ଜାରଜ ଅଟ।
ଓକେ, ଆମେ ଜାରଜ ନାହୁଁ। ଜାରଜ ବୋଲି କହିଲେ ଯାର ବାପା କିଏ ଜଣା ନାହିଁ। ମାତ୍ର ଦୁନିଆର ଲୋକମାନଙ୍କୁ ତାଙ୍କର ବାପା କିଏ ଜଣା ନାହିଁ, ମାତ୍ର ଆମେ ଜାଣୁଛୁ ସ୍ୱର୍ଗର ପରମେଶ୍ୱର ଆମର ବାପା ଅଟନ୍ତି। ସେ ଆମର ପିତା। ସେଥିପାଇଁ ଆମକୁ ଶାସନ କରୁଛନ୍ତି। କୁଆଡେ ପୁଡ଼ିଆ ଖାଇ ବୁଲୁଥିଲେ ଆମକୁ ଗାଳି କରୁଛନ୍ତି, କୋଉଠି ମଦ ପିଇ ଶୋଇଥିଲେ ଆମକୁ ଗାଳି କରୁଛନ୍ତି, ଖରାପ ଭିଡିଓ ଦେଖିଲେ ଆମକୁ ଗାଳି କରୁଛନ୍ତି। କାହିଁକି? ଆମେ ଜାରଜ ନାହିଁ। ଆମର ଜଣେ ବାପା ଅଛନ୍ତି। ସେ ବାପା ଆମକୁ ଶାସନ, ଏଇଟା ତ ନଷ୍ଟ କରିଦେବ, ଏଇଟା ତ ବର୍ବାଦ କରିଦେବ, ଏଇଟା ତ ଖରାପ କରିଦେବ ବୋଲିକିନା ସେ ଆମକୁ ଶାସନ କରୁଛନ୍ତି। ଏମିତି ଆମର ପିତା। ସେ ଆମକୁ ଏଇଟା ପ୍ରେମ, ଏଇଟା ହଉଛି ପ୍ରେମର ଚିହ୍ନ। ତୁ ପ୍ରେମ, ପ୍ରଭୁ ପ୍ରେମ କରୁଛନ୍ତି ବୋଲି କଣ ଆମକୁ ଡିସିପ୍ଲିନ କରୁଛନ୍ତି, ଆମକୁ ଶାସନ କରୁଛନ୍ତି, ଆମକୁ ପ୍ରହାର କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ସମୟକୁ ନଷ୍ଟ ନ କରି ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା।